ଧୂରୁକୁଡିଆ କାଇପୁଡିଆ ଗ୍ରାମରେ ତ୍ରିଦିବସୀୟ ପଞ୍ଚବାର୍ଷିକ ହୋମଯଜ୍ଞ ଅନୁଷ୍ଠିତ। ଆଠଗଡ଼ ବ୍ଲକ ଅନ୍ତର୍ଗତ ମେଘା ପଞ୍ଚାୟତର ଧୂରୁକୁଡିଆ କାଇପୁଡିଆ ଗ୍ରାମରେ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ତ୍ରିଦିବସୀୟ ପଞ୍ଚବାର୍ଷିକ ହୋମଯଜ୍ଞ ଅନୁଷ୍ଠିତ ହୋଇଛି। ପଣ୍ଡିତ କୃପାସିନ୍ଧୁ ଦାସ, ପଣ୍ଡିତ ସନ୍ତୋଷ କୁମାର ଦାସଙ୍କ ଘୃତ ଆହୁତିରେ ମନ୍ଦିର ପ୍ରାଙ୍ଗଣ ଧର୍ମୀୟ ଭାବନାରେ ପରିପୁଷ୍ଟିତ ହୋଇଛି। ସାଇ ମନ୍ଦିର ପୂଜା କମିଟିର ସଭାପତି ସଞ୍ଜୀବ କୁମାର ପାତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋଭିଡ ନିୟମ ସହିତ ତ୍ରିଦିବସୀୟ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି।
ବି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଆଠଗଡ଼ ବ୍ଲକ ମେଘା ପଞ୍ଚାୟତ ଧୁରୁକୁଡ଼ିଆ କାଇପୁଡ଼ିଆରେ ସୃଷ୍ଟି ହୋଇଥିବା ସାଇବାବାଙ୍କ ମନ୍ଦିରରେ। ବର୍ତ୍ତମାନ ପଚାରି ବୁଝିବା କ'ଣ ଅଛି ତାଙ୍କର ଏଇ ଯଜ୍ଞର ଉଦ୍ଦେଶ୍ୟ। ନମସ୍କାର ନନା।
ହରି ଓମ୍।
କ'ଣ କହିବେ, ଏ ସାଇବାବାଙ୍କ କ୍ଷେତ୍ରରେ ଯେଉଁ ଯଜ୍ଞ ଅନୁଷ୍ଠିତ ହେଉଛି?
ଆମର ଯଜ୍ଞେନ ଯଜ୍ଞମୟଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମନ୍ୟସନ ତେହନାକ ମହିମାନ ସଚନ୍ତା ଯତ୍ର ପୂର୍ବେ ସାଧ୍ୟ ସନ୍ତି ଦେବା। ଆମେ ଯଜ୍ଞ କାହିଁ କରୁଛେ? ଦେଶର ଅନ୍ନ, ରୋଗ, ଶୋକ, ଦୁଃଖ ଖଣ୍ଡନ ପାଇଁ। ଏବେ ମୋର ମହାମାରୀ କରୋନା ଆସିଛି।
ଆଠଗଡ଼ରୁ ନିର୍ମଳ କୁମାରଙ୍କ ରିପୋର୍ଟ, ବି ନ୍ୟୁଜ୍।
ସେ କରୋନାର ଭୟ କେମିତି ଖଣ୍ଡନ ହେବ, ସେ ସାଇନାଥଙ୍କ କୃପା କେମିତି ହେବ, ବା ସବୁ ଦେବତାମାନଙ୍କୁ ଆମେ ଯାହାକୁ ଯଜ୍ଞ ମଣ୍ଡପରେ ଅର୍ଚ୍ଚନ କରୁଛୁ, ସମସ୍ତଙ୍କ ଦେବତାଙ୍କ ଆଶୀର୍ବାଦରେ ଏ ରାଜ୍ୟରୁ ଏ କରୋନା ଭୟ କେମିତି ଯିବ, ଏ କଥା। ଦ୍ୱିତୀୟ କଥା, ଇଏ 5 ବର୍ଷର ଅନୁଷ୍ଠାନ। ଏଠି ପ୍ରତିବର୍ଷ ଏ ସାଇବାବାଙ୍କର ଜନ୍ମପୀଠ ଏଇ ଦିନ ପ୍ରତିଷ୍ଠା ହେଇଥିଲା। ଏଇ ତିଥିରେ ଆମେ ପ୍ରତି ସାମ୍ବତ୍ସରିକ ଯଜ୍ଞ କରି ଦେଶର ଜଗତର କଲ୍ୟାଣ, ଜୀବ ଜଗତ ଆବାଳ ଆସ୍ତମ୍ଭ ବ୍ରହ୍ମ ପର୍ଯ୍ୟନ୍ତ ସର୍ବଜନ ଶାନ୍ତି, ମୈତ୍ରୀ, ସଦ୍ଭାବନା, ଜ୍ଞାନ, ଅଜ୍ଞାନତା ନାଶ, ଜ୍ଞାନ ପ୍ରାପ୍ତି ବା ପାପ ନାଶ, ପୁଣ୍ୟ ପ୍ରାପ୍ତି କାମନାରେ ଆମେ ଏଠି ଯଜ୍ଞ ଆରମ୍ଭ କରିଛୁ।
ଧନ୍ୟବାଦ।
କୃପାସିନ୍ଧୁ ଦାସ, ଧୂରୁକୁଡ଼ିଆ କାଇପୁଡ଼ିଆ ଗ୍ରାମରେ ଉପସ୍ଥିତ ହେଉଥିବା ସତ୍ୟସାଇ ବାବାଙ୍କର ପଞ୍ଚମ ବାର୍ଷିକ ଯାଗକର୍ମ ଓ ସଦା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର କଲ୍ୟାଣ ନିମନ୍ତେ ଏହି ଯଜ୍ଞ କରାଯାଉଛି। ବ୍ରହ୍ମାର୍ପଣ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣହୁତମ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମକର୍ମ ସମାଧିନା। ଯେଉଁଟା ସାରା ସୃଷ୍ଟିରେ ଯାହା ଆଖିକି ଦେଖାଯାଏ ନାହିଁ, ସେ ହେଉଛନ୍ତି ଗୁରୁ ସଦୃଶ୍ୟ ଏବଂ ଭଗବାନ ସଦୃଶ୍ୟ। ତାଙ୍କର ଉଦ୍ଦେଶ୍ୟରେ ଯଜ୍ଞ କରାଯାଉଛି, ପଞ୍ଚବାର୍ଷିକ ଯଜ୍ଞ। ଭକ୍ତମାନଙ୍କର କଲ୍ୟାଣ ନିମନ୍ତେ, ସମସ୍ତ ଭକ୍ତମାନଙ୍କର ଆରୋଗ୍ୟ କାମନା ନିମନ୍ତେ, ସୃଷ୍ଟିର କଲ୍ୟାଣ ନିମନ୍ତେ, ଜୀବଜଗତ।
ସାଇବାବାଙ୍କ କ୍ଷେତ୍ରରେ ଆଜି ଯଜ୍ଞ ହେଉଛି, ୟା ବାବଦରେ କ'ଣ କହିବେ?
ଆମର ଏଠି ସାଇବାବାଙ୍କ ମନ୍ଦିର 5-6 ବର୍ଷ ହେଲା ଆରମ୍ଭ ହୋଇଛି। ଆଉ ପ୍ରତିବର୍ଷ ବାର୍ଷିକ ଉତ୍ସବ ଏଇ ମାସେ ମାଘ ମାସରେ ଚାଲିଛି। ଆଉ ଆମେ କେତେକ ବଦାନ୍ୟ ବ୍ୟକ୍ତି ଏବଂ ଏଇ ଅଞ୍ଚଳର ସ୍ଥାନୀୟ ଗାଁକୁ ନେଇ ଏ ଅନୁଷ୍ଠାନଟି ଗଢ଼ି ଉଠିଛି।